ନମସ୍କାର ବନ୍ଧୁଗଣ, ମୋର କବିତାର ଶୀର୍ଷକ ଖଟିଖିଆ ମଣିଷର କଥା। ମେହନତି ମଣିଷର ସମୟ ନଥାଏ ଛାଡ଼ିବାକୁ ଦୀର୍ଘଶ୍ୱାସ। ହତାଶାର ନିରାଶାର ଅପ୍ରାପ୍ତିର ସେ ଖଟି ଚାଲିଥାଏ ପାଣି କାଦୁଅରେ। ମେହନତି ମଣିଷର ସମୟ ନଥାଏ ଛାଡ଼ିବାକୁ ଦୀର୍ଘଶ୍ୱାସ, ହତାଶାର ନିରାଶାର ଅପ୍ରାପ୍ତିର ସେ ଖଟି ଚାଲିଥାଏ ପାଣି କାଦୁଅରେ। ସେ ଖାଲି ଜାଣିଛି ରକ୍ତକୁ ପାଣି କରି ଝାଳ ନିଗାଡ଼ିବାରେ। ଆଜିକ ସରିଲେ କାଲି ପାଇଁ କାମ ଯୋଗାଡ଼ିବା, ଦିନଯାକ ମାଟି ପାଣି ସିମେଣ୍ଟ ବାଲିକୁ ଚକଟି ଇଟା ପଥର ବୋହି ସନ୍ଧ୍ୟାରେ ପାଉଣା ଗଣ୍ଡାକ ଯଦି ମିଳିଯାଏ ଠିକ୍ଠାକ୍, ଗୋଡ଼ ତାର ଲାଗେ ନାହିଁ ତଳେ। କିଣି ହେବ ଚାଉଳ ଗଣ୍ଡାକ, ଡାଲି ତେଲ ଆଳୁ ଦିଟା, କିଣି ହେବ ପୁଅ ପାଇଁ ଚପଲ ହଳେ। କେବେଠୁ କରିଛି ଜିଗର ବୁଲାଇ ନେବ ପିଲା ଛୁଆଙ୍କୁ ହାଟକୁ, ଖୁଆଇଦେବ 10 ଟଙ୍କାର ଗୁପଚୁପ୍, ନହେଲେ କିଣେଇଦେବ ବମ୍ବେଇ ମିଠେଇ। ଏତେ ଖୁସିରେ ମନ ଖୋଜୁଥାଏ କାଲି କାମ କୋଉଠି ମିଳିବ, ନହେଲେ ବସିବ ଯାଇ ଶ୍ରମିକ ହାଟରେ ବଢ଼େଇ ବାଙ୍କରେ। କାମ ଥିଲେ ରଜାକୁ କି ଖଜା ହୋଇବ ଅପୂର୍ବ। ହାତ ଗୋଡ଼ ଚାରିଟା ଚାଲୁଥିବା ଯାଏ କାହିଁକି ବା ଡରିବ କାହାକୁ, ଈଶ୍ୱର ଅଛନ୍ତି ପରା ଚଉବାହାକୁ। ସେଥିରେ ପୁଣି ଖୁସି ଗମାତରେ ଅଭାବ ନଥାଏ କାମ ଉପରେ। ଥଟ୍ଟା ପରିହାସ ରସରସିଆ କଥା ଦିପଦ ସାଥୀଙ୍କ ସାଙ୍ଗରେ ଭୁଲାଇ ଦିଏ ଶରୀର କଷ୍ଟ କାମ ବେଳର। କେତେବେଳେ ଭାବିବ ସେ ଦୁନିଆ କଥା, ବେଳ କାହିଁ ପାପ ପୁଣ୍ୟ ବିଚାର କରିବ। ପାପ ତାର କାମ ନ କରିବା, ପୁଣ୍ୟ ତାର ଖଟି ଖାଇବା। ପାପ ତାର କାମ ନ କରିବା, ପୁଣ୍ୟ ତାର ଖଟି ଖାଇବା। ବେଳେବେଳେ ବିସ୍ମିତ ହୁଏ ଦେଖି ନଭଶ୍ଚୁମ୍ବୀ ଅଟ୍ଟାଳିକା, ବେଳେବେଳେ ବିସ୍ମିତ ହୁଏ ଦେଖି ନଭଶ୍ଚୁମ୍ବୀ ଅଟ୍ଟାଳିକା। ପ୍ରସାଦର ମେଳ, ପ୍ରାସାଦର ମେଳ, ଇଏ କ'ଣ ତାରି ହାତର ଫଳ? ବେଳେବେଳେ ବିସ୍ମିତ ହୁଏ ଦେଖି ନଭଶ୍ଚୁମ୍ବୀ ଅଟ୍ଟାଳିକା, ପ୍ରାସାଦର ମେଳ, ଇଏ କ'ଣ ତାରି ହାତର ଫଳ? ନମସ୍କାର।